ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁ। ଆଜିର ଏକ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ପୁରୀ ଜିଲ୍ଲାର ନିମାପଡ଼ା ସହରରେ ଗଜଲକ୍ଷ୍ମୀ ପୂଜା କେମିତି ପାଳନ କରନ୍ତି। ଆସନ୍ତୁ ବୁଲିଯିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇ ଦୀପୁ ଅନିତା ଆଦିତ୍ୟ ରାନୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଆନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଲା ଗଜଲକ୍ଷ୍ମୀ ପୂଜା ନିମାପଡ଼ାର। ଆଉ ଇଏ ହେଲା ଲାଇଟ୍ ଗେଟ୍। ଆଉ କେତେ ସୁନ୍ଦର ସୁନ୍ଦର ଲାଇଟ୍ ଲଗେଇଛନ୍ତି। ଆଉ ଦେଖନ୍ତୁ, ଏ ଗେଟ୍ଟି ହେଉଛି ନିମାପଡ଼ା ଗଜଲକ୍ଷ୍ମୀ ପୂଜାର ମେନ୍ ଗେଟ୍। ଆଉ ଏଇ ଗେଟ୍ ପଟେ ବର୍ତ୍ତମାନ ଯିବାକୁ ପଡ଼ିବ ମା ଗଜଲକ୍ଷ୍ମୀଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଚିକିମିକିଆ ଲାଇଟ୍, ପୁରା ନିମାପଡ଼ା ସହର ପୁରା ଚିକିମିକି ଲାଇଟ୍ରେ ଝଲକୁଛି। ଆଉ ଆସନ୍ତୁ ଯିବା। ଏହି ଗଜଲକ୍ଷ୍ମୀ ପୂଜାରେ 6 ରାତି ଡ୍ରାମା କମ୍ପିଟିସନ୍ କରନ୍ତି। ଆଉ ଯେଉଁମାନେ କମ୍ପିଟିସନ୍ରେ ଫାଷ୍ଟ ହୁଅନ୍ତି, ସେମାନଙ୍କୁ ପୁରସ୍କାର ବିତରଣ କରନ୍ତି। ଆଉ 6 ରାତି ଡ୍ରାମା ସରିଲା ପରେ ମେଲୋଡ଼ି ପ୍ରୋଗ୍ରାମ୍ କରନ୍ତି। ମେଲୋଡ଼ି ପ୍ରୋଗ୍ରାମରେ ପୁରସ୍କାର ବିତରଣ, ଯେଉଁମାନେ ଡ୍ରାମାରେ ଫାଷ୍ଟ ହେଇଥିବେ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ସେମାନଙ୍କୁ ପୁରସ୍କାର ବିତରଣ କରନ୍ତି। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା କେତେ ସୁନ୍ଦର। ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ମା ଗଜଲକ୍ଷ୍ମୀଙ୍କ ମାଆଙ୍କ ପାଖରେ କେତେ ସାରା ଭକ୍ତମାନେ ଭିଡ଼ ଜମା କରିଛନ୍ତି ଆଉ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ସାରା ଭକ୍ତ ଆସିଛନ୍ତି ମା ଗଜଲକ୍ଷ୍ମୀ ପୂଜାଙ୍କ ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ, ଆଗକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଲା ମା ଗଜଲକ୍ଷ୍ମୀଙ୍କର ପୂଜା କାର୍ଯ୍ୟସୂଚୀ। ଆଉ ଏଇ କାର୍ଯ୍ୟସୂଚୀ ଅନୁସାରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା।
ଦେଖନ୍ତୁ, ଇଏ ହେଉଛି ଆମର ଯେଉଁ ଗଜଲକ୍ଷ୍ମୀ ପୂଜାରେ ଡ୍ରାମା ହୁଏ, ଆଉ ଏ ଡ୍ରାମାର ଷ୍ଟେଜ୍ ଆଉ ଲାଇଟ୍ ଫାଇଟ୍ ଲାଗି ସଜା ହେଇଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଦେଖନ୍ତୁ, ଏ ଗଜଲକ୍ଷ୍ମୀ ପୂଜାରେ ସୁନ୍ଦର ଡେକୋରେସନ୍ କରିଛନ୍ତି ଗଡ଼ଖଣ୍ଡିଆ ନିମାପଡ଼ା ବାଲା, ଆଉ କେତେ ସୁନ୍ଦର ଲାଗୁଛି। ଆଉ ଟେଣ୍ଟ ହାଉସ୍ ଆଉ ସାଉଣ୍ଡ ବି ସୁନ୍ଦର ବଢ଼ିଆ ଲାଗୁଛି, ଆଉ ଲାଇଟିଂ ବି ସୁନ୍ଦର ଲାଇଟିଂ, ବଢ଼ିଆ ସୁନ୍ଦର ଲାଇଟିଂ କରିଛନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ଆକୃତି ଭାବରେ ଟେଣ୍ଟ ବନ୍ଧା ହେଇଛି। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଛତା ଲାଇଟ୍, ଆଉ ଦେଖନ୍ତୁ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଏପଟ ସାଇଡ଼ରେ ଆମର ମଥୁରା କେକ୍ ଆଉ ଲଙ୍କା ଚପ୍ ସବୁ ବିକ୍ରି ହେଉଛି। ଏପଟେ ଦେଖନ୍ତୁ ସୁନ୍ଦର ଲାଇଟ୍ ଲାଗିଛି। ଚାଲନ୍ତୁ ଯିବା ଆଗକୁ ଆଗକୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ, ଷ୍ଟେସନାରୀ ଜିନିଷ ଆଉ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ମିଳିବ। ଆଉ ବହୁତ ସୁନ୍ଦର ସୁନ୍ଦର ଛୋଟ ପିଲାଙ୍କର ଖେଳଣା ଆଉ ଖାଇବା ଜିନିଷଠୁ ସବୁ ଜିନିଷ ଆଭେଲେବୁଲ୍ ପଡ଼ୁଛି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଛୋଟ ପିଲାଙ୍କର କେତେ ସୁନ୍ଦର ସୁନ୍ଦର ଖେଳଣା ଆଉ ବହୁତ ସୁନ୍ଦର ସୁନ୍ଦର ଖେଳଣା ଆଉ ସବୁ ଜିନିଷ ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଛୋଟ ପିଲାଙ୍କର ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଚାଲନ୍ତୁ ଆଗକୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲେଡ଼ିସ୍ ଆଇଟମ୍ ଆଉ ଲେଡ଼ିସ୍ ଷ୍ଟେସନାରୀ ଜିନିଷ କେତେ ସୁନ୍ଦର ସୁନ୍ଦର ପଡ଼ିଛି ଦେଖନ୍ତୁ। ଦେଖନ୍ତୁ, ଇଏ ହେଲା ଡ୍ରାମାର ପୋଷ୍ଟର ଆଉ ଯେଉଁ ଯେଉଁ ଡ୍ରାମା ବହି ହେବ ସେଇ ବହିଙ୍କର ପୋଷ୍ଟର, ଏ ଛଅଟି ନାଟକର ପୋଷ୍ଟର। ଆଗକୁ ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ହେଲା ବାଇନା ଭାଇଙ୍କ ଚାଟ୍ ଦୋକାନ। ଏଠି ଚାଟ୍, ଚାଉମିନ ଆଉ ସବୁ ଆଭେଲେବଲ୍ ମିଳିବ ମାତ୍ର 30 ଟଙ୍କାରେ। ଆଉ ଦେଖନ୍ତୁ, ତାଙ୍କର ଚାଟ୍, ନାଲିଆ ନାଲିଆ ଚାଟ୍ ଆଉ ଚାଉମିନ 30 ଟଙ୍କା ପ୍ଲେଟ୍। ଯେତେ ଖାଇପାରିବେ 30 ଟଙ୍କାରେ। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଦେଖନ୍ତୁ, ଏ ଭାଇଙ୍କର ଗୁପଚୁପ୍ ବିନା ପିଆଜ ରସୁଣରେ। ଆଉ ଏ ଭାଇଙ୍କର ନିମାପଡ଼ାରେ ସବୁଠୁ ବେଷ୍ଟ ଗୁପଚୁପ୍ ଆଉ ଫେମସ୍। ଆଉ ଦେଖନ୍ତୁ, ଆଙ୍କ ହାତର ଗୁପଚୁପ୍ ଖାଇବେ ଆଉ ଟେଷ୍ଟ ପୁରା ଟେଷ୍ଟଫୁଲ୍ ରହିବ। ଚାଲନ୍ତୁ ଯିବା ଆଗକୁ ଦେଖିବା। ଏ ଗୁପଚୁପ୍ ଭାଇଙ୍କର ଆଉ ଆଳୁ ଚଟଣିଟା ସବୁଠୁ ଟେଷ୍ଟ ଲାଗେ। ଆଉ ତାଠୁ ବେଷ୍ଟ ଟେଷ୍ଟ ଲାଗେ ଖଟା ପାଣି। ତାଙ୍କ ଖଟା ପାଣିଟା ବି ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଆଉ ଆସନ୍ତୁ ଗୋଟେ ଥର ନିମାପଡ଼ା, ଆଉ ଏ ଭାଇଙ୍କଠୁ ଗୁପଚୁପ୍ ଖାଇବେ। ଗୁପଚୁପ୍ ଆଉ ଆଳୁ ଚଟଣି କେମିତି ୟାଙ୍କର ଟେଷ୍ଟ, ପାଣି ଖଟା ପାଣିଟା କେମିତି ଟେଷ୍ଟ କହିବେ ଆପଣ ଆସିକି ଖାଇକି। ଚାଲନ୍ତୁ ଯିବା ଆଗକୁ ଆଗକୁ ଦେଖିବା। ଏହି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଇପାରେ, ସେଇମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଦୀପୁ ଅନିତା ଆଦିତ୍ୟ ନାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Love you all. Jay Jagannath.